ଆଜି ଆସିବ ଜୁଲାଇ ଗାଇଡଲାଇନ୍। କରୋନା ମାନଚିତ୍ରରେ ବଦଳିଛି ଓଡ଼ିଶାର ରଙ୍ଗ। ଗ୍ରୀନ୍ ଜୋନ୍ର ଜିଲ୍ଲା ବଢ଼ିଛି, ତଥାପି ରେଡ୍ ଜୋନ୍ରେ ଅଛନ୍ତି ଉପକୂଳର କିଛି ଜିଲ୍ଲା। ଆଂଶିକ ଲକଡାଉନ୍ ଅବଧି 2 ଦିନ ପରେ ସରୁଥିବାରୁ ଜୁଲାଇ ଗାଇଡଲାଇନ୍ ନେଇ ବଢ଼ୁଛି ଉତ୍କଣ୍ଠା। କ'ଣ ରହିବ ମୁକାବିଲା ରୂପରେଖ? ସଂକ୍ରମଣ ହାରକୁ ଦେଖି ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ସ୍ଥିର ରହିଛି ଦୈନିକ ସଂକ୍ରମଣ। ଗତ ସପ୍ତାହ ହେବ 2-3 ହଜାର ଭିତରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି 21 ଜିଲ୍ଲା, ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର। ପଜିଟିଭିଟି ରେଡ୍ ଜୋନ୍ରେ ଆସୁଛି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଆଜି କଟକ ଓ ବାଲେଶ୍ୱରରେ ପଜିଟିଭ ହାର 10% ଉପରେ ଅଛି। ପୁରୀରେ 7.9, ଖୋର୍ଦ୍ଧାରେ 8.3, ମୟୂରଭଞ୍ଜରେ 8.7% ଅଛି ପଜିଟିଭିଟି ହାର। ଏହି 6 ଜିଲ୍ଲାରେ ସଂକ୍ରମଣ ହାର ଅଧିକ ଥିବାରୁ ଅନଲକ୍ ହୋଇନପାରେ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାରେ କଟକଣା ପୂର୍ବ ଭଳି ବଳବତ୍ତର ରହିପାରେ। ଆଉ କେଉଁ ସବୁ ଜିଲ୍ଲା କ୍ୟାଟେଗୋରୀ ଏ କୁ ଯିବ, ଜିମ୍, ଯୋଗ ସେଣ୍ଟର ଖୋଲିବା ଓ ବାହାଘର ବ୍ରତଘର କ୍ଷେତ୍ରରେ କ'ଣ ଆସୁଛି ନିଷ୍ପତ୍ତି, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସ୍ଥିତି ରହିଛି ରାଜ୍ୟରେ, କୋଭିଡ ସ୍ଥିତି ବେଶ ସୁଧୁରିଛି ପୂର୍ବ ଅପେକ୍ଷା ଏବଂ 2000 3000 ଭିତରେ ସଂକ୍ରମଣ ରହୁଛି ଗତ ସପ୍ତାହ କଥା ଯଦି ଦେଖିବା, ୟାକୁ ଦୃଷ୍ଟିରେ ରଖି ଅନୁମାନ କରାଯାଇପାରେ ଜୁଲାଇରେ ଯେଉଁ ଗାଇଡଲାଇନ୍ ଆସିବ ସରକାର ଆଉ ଟିକେ ଅଧିକ କୋହଳ କରିବେ କଟକଣାକୁ?
ରୀନା ମ୍ୟାଡାମ, ମୋ ମତରେ, ମୋର ପର୍ସନାଲ ଓପିନିଅନ, ସରକାର କଣ କରିବେ ମୁଁ ଜାଣିନାହିଁ, କାହିଁକିନା ସେ କମିଟି ମାନଙ୍କରେ ମୁଁ ନାହିଁ। ମୋର ପର୍ସନାଲ ହେଲା କି ରେଡ୍ ଜୋନରେ କୌଣସି ଜିନିଷ କୋହଳ ହବ ନାହିଁ। ଗ୍ରୀନ ଜୋନ୍ କଥା ସାମାନ୍ୟ କୋହଳ କରିପାରିବେ, କାହିଁକି ରେଡ୍ ଜୋନରୁ ଫୋକାଲ ପଏଣ୍ଟ ଆଉ ଭୁବନେଶ୍ୱର ଭଳିଆ ସହରକୁ ସମସ୍ତଙ୍କର ଯିବା ଆସିବା ରହୁଛି। ତେଣୁ ଏଇସବୁ ଦୃଷ୍ଟିରୁ ଗ୍ରୀନ ଜୋନକୁ ଆପଣ କୋହଳ କରିବେ, କିନ୍ତୁ ଭାବି ଚିନ୍ତିକିରି କରିବାକୁ ପଡିବ। ବାହାଘର ଫଙ୍କସନ ପାଇଁ ଆପଣଙ୍କୁ ଲିମିଟ କରିବାକୁ ପଡିବ ଗେଷ୍ଟ। ଆଉ ବାକି ଯୋଗା ସେଣ୍ଟର, ଜିମ୍ ନ ଖୋଲିଲେ ଭଲ ହୁଅନ୍ତା ମୋ ମତରେ। ସେସବୁରେ କ୍ରାଉଡ ହବ ବେଶୀ, କ୍ଲୋଜ ରୁମ୍ ସେଗୁଡାକ। ତେଣୁ ଆଉ ବାକି ଏସି ଚାଲୁଛି, ତେଣୁ ଏସି ଡକ୍ଟରେ ରହିପାରନ୍ତି ଭାଇରସ। ତେଣୁ ସେସବୁ ନ ଖୋଲିକିରି ଆମେ ଯୋଉଗୁଡ଼ିକ ଓପନ ଏୟାରରେ ହବ, ବାହାଘର ଫାହାଘର ଯାହା ବି ହବ, ସେଠି 25 50 ଯାହା ବି ସେ ରଖିବେ, ସରକାର ଯାହା ରଖିବେ ତାହା କରିବା ଦରକାର। ଆଉ କାହିଁକିନା ଆମକୁ ଜୀବିକାକୁ ବି ଦେଖିବାକୁ ପଡିବ। ତେଣୁ ତାଙ୍କର ଆଂଶିକ ଭାବେ କୋହଳ ହେଇଛି, ତା ଛଡା ଏଇ କିଛି ଆଡ କରିଦେଲେ ଭଲ ହବ। ଗ୍ରୀନ ଜୋନ୍, ରେଡ ଜୋନରେ ମତେ ଲାଗୁନି ଯେ କିଛି କରିବା ଦରକାର। ଯୋଉ ପର୍ଯ୍ୟନ୍ତ 5%ରୁ କମ ଆସିନାହିଁ ଟିପିଆର, କୌଣସି କୋହଳ ହବା ଦରକାର ନାହିଁ।
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଜୀବନ ଜୀବିକାକୁ ମଧ୍ୟ ବାଲାନ୍ସ କରିବାକୁ ପଡ଼ିବ ଏବଂ 21ଟି ଜିଲ୍ଲା ବର୍ତ୍ତମାନ 5% ତଳେ ଅଛି ପଜିଟିଭିଟି ରେଟ୍, ତ ସେଠାରେ ଯେମିତି ଆପଣ କହୁଛନ୍ତି ଆଉ ଟିକେ ଅଧିକ କଟକଣା କୋହଳ କରାଯାଇପାରେ, କିନ୍ତୁ ରେଡ୍ ଜୋନ୍ରେ କଟକଣା ଆଉ ଟିକେ ବଳବତ୍ତର କରିବାକୁ ପଡ଼ିବ। କିନ୍ତୁ କିଛିଟା କଟକଣା କୋହଳ କରାଯିବ ନା ସମ୍ପୂର୍ଣ୍ଣ ଅନଲକ୍ କରାଯିବ, ଏନେଇ ଆପଣଙ୍କର ମତ କ'ଣ? କାରଣ ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି। ପ୍ରଫେସର ମହାପାତ୍ର।
ନାଇଁ, ସମ୍ପୂର୍ଣ୍ଣ ଖୋଲାଯିବା ତ କଥା ତ ନୁହେଁ, ସମ୍ପୂର୍ଣ୍ଣ କୋହଳ କରିବାର ପ୍ରଶ୍ନ ଉଠୁନି। ଆଂଶିକ କୋହଳ କରନ୍ତୁ, ଯାହା ଏବେ ସିଷ୍ଟମ ଅଛି ତାଠାରୁ ଟିକେ 2 ପାହୁଣ୍ଡ ସରକାର ଯାଆନ୍ତୁ ଆଗକୁ, ବେଶୀ ନୁହେଁ।
ଆଜ୍ଞା ପ୍ରଫେସର ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟାକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ସିଏ କହିଛନ୍ତି ଯେ ସବୁଦିନ ଲୋକମାନଙ୍କୁ ଘରେ ବନ୍ଦ ରଖିବା ବିଧେୟ ନୁହେଁ ବା ଉଚିତ ନୁହେଁ, ଜୀବନ ଜୀବିକାକୁ ବାଲାନ୍ସ କରିବାକୁ ପଡ଼ିବ, ଲୋକ ଯଦି ନିୟମ ମାନିବେ ତାହେଲେ ଆଉ ବୃଦ୍ଧି ହେବ ନାହିଁ। ତ ତାଙ୍କ କଥାବାର୍ତ୍ତାର ଗୋଟେ ହିଣ୍ଟ ମିଳୁଛି ଯେ ଅଧିକ କୋହଳ ହୋଇପାରେ କଟକଣା ଏଥର, ଆମେ କହିପାରିବା ପ୍ରଫେସର ମହାପାତ୍ର?
ଦେଖନ୍ତୁ, ଡିଏମ୍ଇଟି ତାଙ୍କର ପର୍ସନାଲ ଓପିନିଅନ ଦେଇଛନ୍ତି, ମୁଁ ସେଥିରେ କିଛି କହିବିନି। କିନ୍ତୁ ସେ ଯୋଉ କହୁଛନ୍ତି କୋହଳ କରିବେ, ଲୋକମାନଙ୍କ ଉପରେ ଦୃଷ୍ଟି କିଏ ପକେଇବ ଲୋକ ଯଦି ନିଜେ ନ ବୁଝିବେ? ତେଣୁ ଏଇଟା ସରକାରର ଲୁକଆଉଟ। ମୁଁ ଯାହା ଜାଣିଛି ଏଇ ଭୁବନେଶ୍ୱରରେ ଚାଲିଛି, କିନ୍ତୁ ଗଳିକନ୍ଦିରେ ସବୁ ଦୋକାନ ଖୋଲିକି ତାଙ୍କର ସେ ବ୍ୟବସାୟ କରୁଛନ୍ତି। କାଲି ମୁଁ ଜଣଙ୍କୁ ପଚାରିଲି ବି। ତେଣୁ ଏମିତି ନୁହେଁ ଯେ ପୁରା ବନ୍ଦ ଅଛି। ଲୋକ ତାଙ୍କର ଜୀବିକା ପଛ ବାଟ ଦୁଆରରେ ଖୋଲିକିରି କରୁଛନ୍ତି, ସାଇଡ ଦୁଆରରେ ଖୋଲି କରୁଛନ୍ତି, ମେନ୍ ଦୁଆର ବନ୍ଦ।
ମୁଁ କାଲି ବହୁତ ବୁଲିକି ସର୍ଭେ କରିଛି। ତେଣୁ ଏ ପ୍ରକାର କଲେ ତ ହବ ନାହିଁ। ତେଣୁ ତାକୁ ଷ୍ଟ୍ରିକ୍ଟଲି ପାଳନ କୋଉଠି ହଉଛି? ଲକଡାଉନରେ କିଛି ଷ୍ଟ୍ରିକ୍ଟଲି ପାଳନ ହଉନି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି, ସରକାରଙ୍କର ଯାହା ଲକଡାଉନର ନିୟମ ରହିଛି, ନୀତି ରହିଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ ଲୋକଙ୍କୁ।
ମେନ୍ ରୋଡ ଉପରେ ସବୁ।
ଏବଂ ତା ସହିତ ଯଦି ଜୁଲାଇ ଗାଇଡଲାଇନ ଆସୁଛି, ଯେଉଁଠି 5%ରୁ ତଳେ ରହିଛି ପଜିଟିଭିଟି ରେଟ୍ ଯେଉଁ ସବୁ ଜିଲ୍ଲାରେ, ସେଠାରେ ଆଉ ଟିକେ ଅଧିକ କୋହଳ କରିପାରନ୍ତି ସରକାର। କିନ୍ତୁ ସମ୍ପୂର୍ଣ୍ଣ କୋହଳ କରିବା ବର୍ତ୍ତମାନ ଉଚିତ ନୁହେଁ ଆପଣଙ୍କ ମତରେ, କାରଣ ଆଗକୁ ତୃତୀୟ ଲହର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କର ଆଲୋଚନା କରିବା ପାଇଁ।